ଆଜିକାଲିକା ପିଲାମାନେ ମୋମୋସ୍ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ହେଲେ ମୋମୋସ୍ ଖାଉଥିବା ଲୋକଙ୍କ ପାଇଁ ଏବେ ବଡ଼ ଖବର। ଯଦି ଆପଣ ମୋମୋସ୍ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଏହା ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ। ରାଜଧାନୀର ଦିଲ୍ଲୀରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ 10 ବର୍ଷୀୟ ତାନିଆ ଅତ୍ୟଧିକ ମୋମୋସ୍ ଖାଇବା ଯୋଗୁଁ ତାଙ୍କ ଲିଭର ଫେଲିୟର ହୋଇଯାଇଛି। ଏହି ଅବସ୍ଥା ଯୋଗୁଁ ତାଙ୍କ ମସ୍ତିଷ୍କ ଫୁଲିଗଲା ଏବଂ ସ୍ମୃତିଶକ୍ତି ହ୍ରାସ ପାଇଥିଲା। ତାଙ୍କ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା। ଝିଅର ବାପା ମା ଉଭୟ କାମ କରନ୍ତି। ତାଙ୍କୁ ଅଧିକାଂଶ ଦିନ ଘରେ ଏକା ଛାଡ଼ି ଚାଲିଯାଆନ୍ତି। ଏହି ସମୟ ମଧ୍ୟରେ ସେ ମୋମୋସ୍ ଏବଂ ଚିପ୍ସ ଭଳି ଫାଷ୍ଟଫୁଡ୍ କିଣି ଖାଉଥିଲେ। ଧୀରେ ଧୀରେ ଏହି ଅଭ୍ୟାସ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଲା। ପ୍ରଥମେ ସେ ଥକାପଣ ଏବଂ ଭୁଲିଯିବା ଅନୁଭବ କଲେ, କିନ୍ତୁ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଖରାପ ହୋଇଗଲା ଯେ ସେ ଠିଆ ମଧ୍ୟ ହୋଇପାରିଲେ ନାହିଁ। ପରିବାର ଲୋକେ ପ୍ରଥମେ ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ପ୍ରଥମେ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ପ୍ଲାଜମାଫେରେସିସ୍ ଚିକିତ୍ସା ତାଙ୍କ ଜୀବନକୁ ବଞ୍ଚାଇଦେଲା ଏବଂ ତାଙ୍କ ଅବସ୍ଥା ଏବେ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ପିଲାମାନଙ୍କ ମଧ୍ୟରେ ଏବେ ଫ୍ୟାଟି ଲିଭରର ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଫାଷ୍ଟଫୁଡର ଅତ୍ୟଧିକ ସେବନ, ସ୍କ୍ରିନ୍ ଟାଇମିଂ ବୃଦ୍ଧି ଏବଂ ଶାରୀରିକ କାର୍ଯ୍ୟକଳାପ ଏହାର ମୁଖ୍ୟ ଅଭାବ ବୋଲି କୁହାଯାଉଛି।